ବିଳମ୍ବିତ ରାତି ଯାଏ କାମ କରିବା ଉପରେ କଟକଣା। କମ୍ପାନୀର ଅଧିକ ମହିଳା କର୍ମଚାରୀ ଜନ୍ମ କଲେ ସନ୍ତାନ। କମ୍ପାନୀର ଗୋଟିଏ ନିଷ୍ପତ୍ତି ଦେଶ ପାଇଁ ନୂଆ କିରଣ। ହ୍ରାସ ପାଉଥିବା ଜନ୍ମ ହାରକୁ ନେଇ ଚିନ୍ତାରେ ଜାପାନ। ଜାପାନରେ ସନ୍ତାନ ଜନ୍ମ କରିବାକୁ ପସନ୍ଦ କରୁନାହାନ୍ତି ଲୋକେ। ହ୍ରାସ ପାଉଥିବା ଜନ୍ମ ହାରକୁ ନେଇ ସେଠାକାର ସରକାର ଚିନ୍ତିତ। ସନ୍ତାନ ଜନ୍ମ କରିବା ପାଇଁ ସରକାରୀ ପ୍ରୋତ୍ସାହନ ବି ମିଳୁଛି। ଏହାରି ଭିତରେ ଜାପାନର ଗୋଟିଏ କମ୍ପାନୀର ନିଷ୍ପତ୍ତି ଜନସଂଖ୍ୟା ବଢ଼ାଇବାରେ ଦେଉଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। କମ୍ପାନୀର ନାଁ ଇଟୋଚୁ କର୍ପ। କମ୍ପାନୀର ସିଇଓ ମାସାହିରୋ ଓକାଫୁଜି। 2010ରେ କମ୍ପାନୀର ସିଇଓ ହେଲେ ଓକାଫୁଜି। ଏହାପରେ କମ୍ପାନୀରେ ନୂଆ ନିୟମ ଲାଗୁ କରିଥିଲେ। ରାତି 8ଟା ପରେ କର୍ମଚାରୀଙ୍କ ଅଫିସରେ କାମ କରିବା ଉପରେ ରୋକ ଲାଗିଲା। ଓଭର ଟାଇମ୍ ବି ବନ୍ଦ କରାଗଲା। କମ୍ପାନୀର ଏଚ୍ଆର୍ ଏବଂ ସିକ୍ୟୁରିଟି ଗାର୍ଡକୁ ନିରୀକ୍ଷଣ ଦାୟିତ୍ୱ ଦିଆଗଲା। ସମୟ ପରେ କାମ କରୁଥିବା କର୍ମଚାରୀଙ୍କୁ ଘରକୁ ଯିବାକୁ ବାଧ୍ୟ କରାଗଲା। ରାତି ପରିବର୍ତ୍ତେ ସକାଳେ ଶୀଘ୍ର ଆସିବାକୁ କୁହାଗଲା ଏବଂ ଅଧିକ ଟଙ୍କା ମଧ୍ୟ ଦିଆଗଲା। ଗତ ଏକ ଦଶନ୍ଧିରେ କେବଳ କମ୍ପାନୀର ବ୍ୟବସାୟ ବଢ଼ିନି, ଅଧିକ ମହିଳା କର୍ମଚାରୀ ମାତୃତ୍ୱ ଅବକାଶ ମଧ୍ୟ ନେଇଛନ୍ତି। ଏହି 10 ବର୍ଷରେ ଅଧିକ ମହିଳା କର୍ମଚାରୀ ମାତୃତ୍ୱ ଅବକାଶ ନେଇଛନ୍ତି, ସନ୍ତାନ ଜନ୍ମ କରି ପୁଣି ଥରେ କାମକୁ ଫେରିଛନ୍ତି। ନିଜର ନିଷ୍ପତ୍ତିରେ ଏ ଟ୍ରେଡିଂ ହାଉସ୍ ହ୍ରାସ ପାଉଥିବା ଜନ୍ମହାରକୁ ନେଇ ଚିନ୍ତିତ ଜାପାନ ସରକାରଙ୍କ ପାଇଁ ମାର୍ଗଦର୍ଶକ ହୋଇଛି। କମ୍ପାନୀ କହିଛି, ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲୁ। ଜଣା ନଥିଲା ଯେ ଏହା ଜନ୍ମହାରକୁ ବଢ଼ାଇବାରେ ମଧ୍ୟ ପ୍ରଭାବଶାଳୀ ହେବ। ଓକାଫୁଜି ସିଇଓ ହେବା ପରେ ଇଟୋଚୁ କମ୍ପାନୀର ଫୁଲ୍ ଟାଇମ୍ କର୍ମଚାରୀଙ୍କ ଫର୍ଟିଲିଟି ରେଟ୍ ଦୁଇଗୁଣା ବଢ଼ିଛି। 2022 ମାର୍ଚ୍ଚ 31ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ କମ୍ପାନୀରେ କାର୍ଯ୍ୟରତ ପ୍ରତି ମହିଳା କର୍ମଚାରୀଙ୍କ ପାଖରେ ଦୁଇଟି ଲେଖାଏଁ ସନ୍ତାନ ଅଛନ୍ତି। ଅନ୍ୟପଟେ ଜାପାନର ରାଷ୍ଟ୍ରୀୟ ଜନ୍ମହାର 1.3 ରହିଛି। ଜାପାନର ୱାର୍କିଂ କଲଚର ବେଶ୍ ଜଟିଳ। ଲୋକଙ୍କୁ ବିଳମ୍ବିତ ରାତି ଯାଏ କାମ କରିବାକୁ ପଡ଼େ। ପରିବାର ଲୋକଙ୍କ ସହ କ୍ୱାଲିଟି ସମୟ ବିତାଇ ପାରନ୍ତି ନାହିଁ କର୍ମଚାରୀ। ମହିଳାଙ୍କ ପାଇଁ ଏହା ଆହୁରି ଅଧିକ ସମସ୍ୟା ସୃଷ୍ଟି କରେ। ପିଲାଙ୍କ ଯତ୍ନ ନେବା ପାଇଁ କ୍ୟାରିୟର ସହ ବୁଝାମଣା କରିବାକୁ ପଡ଼େ। ଏହାରି ଭିତରେ ଇଟୋଚୁରେ ନାଇଟ୍ ସିଫ୍ଟ ଉପରେ ବ୍ୟାନ୍ ଲାଗିବା ସେମାନଙ୍କ ଜୀବନକୁ ସରଳ କରିଛି। କମ୍ପାନୀ ଗତବର୍ଷ ଅଫିସ ସମୟକୁ 8 ଘଣ୍ଟାରୁ କମ୍ କରି 6 ଘଣ୍ଟା କରିଥିଲା। ଏହା ସହ କମ୍ପାନୀ ଅଫିସ ପାଖରେ ଡେ କେୟାର ସେଣ୍ଟର ମଧ୍ୟ କରିଥିଲା। ଫଳରେ ମହିଳା କର୍ମଚାରୀଙ୍କୁ କାମ ସହ ପିଲାଙ୍କ ଯତ୍ନ ନେବା ସହଜ ହୋଇଥିଲା। ଇଟୋଚୁର ଏହି ଅନୁଭବ ହ୍ରାସ ପାଉଥିବା ଜନ୍ମହାରକୁ ନେଇ ଚିନ୍ତାରେ ଥିବା ଜାପାନ ପାଇଁ ବଡ଼ ପୁଞ୍ଜି ହୋଇପାରେ। Bureau report, Pramya News 7 Digital.